ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଜିର ଦିନରେ ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ମଧ୍ୟ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ମିଳିମିଶି ତାଙ୍କୁ ଆମେ ଅଭିନନ୍ଦନ କରିବା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସକାଳ 7ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ନବମୀ ତିଥି ଭୋଗ ରହିବେ। ତେଣୁ ଆଜି ରହିଛି ନୀଳାଦ୍ରି ମହୋଦୟ ବା ସୀତା ନବମୀ। ମା ଭଗବତୀ ସୀତା ଆଜି ସେ ପ୍ରାକଟ୍ୟ ହେଇଥିଲେ ବା ସେ ଆଜି ଭୂମିଷ୍ଠ ହେଇଥିଲେ। ତେଣୁ ଆଜିର ଦିନରେ ମା ଭଗବତୀ ସୀତାଙ୍କୁ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ତାରିଖ 5/5/2025 ମସିହା, ଆଜି ସୋମବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍ 57 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଖୋଲା ଆକାଶରେ ଆମେମାନେ ସନ୍ଧ୍ୟାରୁ 1:24 ମିନିଟ୍ ଭିତରେ ଚନ୍ଦ୍ର ଆଜି ଆମେ ଦର୍ଶନ କରିପାରିବା। ତା ସହିତ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ଦିନ 2ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଦିନ 2ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସିଂହ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ସୋମବାର ଆଜ୍ଞା ରହିଛି। ମିଥୁନ ରାଶିରେ ଆଜି ଘାତବାର ରହିଲା ଏବଂ କର୍କଟ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେପାଦ ପୁଷ୍କର ଦୋଷ ଲାଗୁଛି ନା ସୂର୍ଯ୍ୟ ଉଦୟରୁ ରାତ୍ର 9ଟା 13 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। 9ଟା 13 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ନବମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ସକାଳ 7ଟା 36 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଖାଇବା ପାଇଁ ମନା କରାଗଲା, କାରଣ ଆଜି ଅଷ୍ଟମୀ ତିଥି ରହିଥିବା ହେତୁ। ତାପରେ ଆମକୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କାର୍ଯ୍ୟ ଦେଖୁଛେ, ତାହେଲେ ରାତ୍ର 8ଟା 29 ପରେ ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ରହିଛି। ଯେହେତୁ ଆଜ୍ଞା ଆଜି ବିବାହ ରହିଛି, ଆଜି ତ ଗୃହ ପ୍ରତିଷ୍ଠା ନାହିଁ, ବାସ୍ତୁ ପୂଜା ବି କିଛି ନାହିଁ। କିଛି ଯଦି ଆମେ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ କିଛି ପୂଜା ପାଠର ଆୟୋଜନ କରିବା, ଆଜିର ଦିନରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆମେ ଆଜି କରୁଛେ, ତାହେଲେ କିଛି ଶୁଭ କର୍ମ ପାଇଁ ଶୁଭ ସମୟ ଆମେ ଦେଖିବା। ଶୁଭ ସମୟ ରହିଛନ୍ତି ଆଜିର, ମାନେ ଯଦି ଆମେ ଆଜି ଦେଖୁଛେ ତାହେଲେ ରାହୁ କାଳ ଦେଖିବା। ଅଶୁଭ ସମୟଟା ରହୁଛି ରାହୁକାଳ। ରାହୁକାଳ ଯଦି ଦେଖୁଛେ ତାହେଲେ ସକାଳ 6ଟା 51ରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁକାଳ ଭୋଗ ହେବା ପାଇଁ ରହିଲା। ଆଜିର କାଳବେଳା ମଧ୍ୟ ଯଦି ଆଜି ଦେଖୁଛେ ତାହେଲେ ସମାନ ଭାବରେ ସକାଳ 6ଟା 51ରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ମାନେ ରାହୁ କାଳ ଏବଂ କାଳବେଳା ଉଭୟ ସମାନ ଭାବରେ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଯାହା ହଉ, ସକାଳୁ ସକାଳୁ ଆଜି 8ଟା 28 ମିନିଟ୍ ଭିତରେ ଆଜି ସମ୍ପୂର୍ଣ୍ଣ ଖରାପ ସମୟଟି ଆଜି ସରିଯିବ। ଭଲ ସମୟ ଆଜି ରହିଛି କେତେବେଳେ? ଅମୃତବେଳା ଖରାପ ସମୟ ପଡ଼ିବା ପୂର୍ବରୁ ରହିଛି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ, କାରଣ 6ଟା 51ରୁ ଆଜ୍ଞା ରାହୁ କାଳ ପଡ଼ୁଛି। 6ଟା 50 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ମଧ୍ୟ ରହିଲା। ଆହୁରି ମଧ୍ୟ ଯଦି ଦେଖୁଛେ ତାହେଲେ 10ଟା 25ରୁ 1:01 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆହୁରି ଦେଖିବା ସମୟ 3ଟା 37ରୁ 5ଟା 21 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ, ଅର୍ଥାତ୍ ଶୁଭ ସମୟ ଆଜି ଭୋଗ ରହିଛି। ଅତ୍ୟଧିକ ଶୁଭ ସମୟ ଅର୍ଥାତ୍ ମାହେନ୍ଦ୍ର ବେଳା। ଦିନରେ ଆଜ୍ଞା ନାହିଁ, ଖରାବେଳେ ବି ନାହିଁ, ରାତ୍ରରେ ଯଦି ଦେଖୁଛୁ ତାହେଲେ ରାତ୍ର 7ଟା 40ରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ଆରି ଭିତରେ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ। ତେଣୁ ଏଇ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଯଦି କିଛି ଆମେ କାମ ଆଜ୍ଞା କରୁଛେ, କିମ୍ବା କୌଣସି ପ୍ରକାର ଆମେ କିଛି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରୁଛେ, ଆପଣ ଦେଖିବେ ଯେଉଁ ଯାତ୍ରାରେ କିଛି ବିଳମ୍ବ ରହୁଥିଲା, ସେ ବିଳମ୍ବଟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ତାହେଲେ ଆସନ୍ତୁ, ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ଆମ ଆଜି ରାଶିମାନଙ୍କ ବିଷୟରେ ଆଜି ରହିଛି, ଚୁମ୍ବକରେ ଶ୍ରବଣ କରିବା। ପ୍ରଥମ ରହିଛନ୍ତି ଆଜ୍ଞା ମେଷ ରାଶି। ମେଷ ରାଶି ପ୍ରତି ମନ ଭିତରେ ଆଜି ଗୋଟେ ଉତ୍ତେଜନାର ଭାବ ଆଜି ରହିବ। କିଛି ନା କିଛି କାମକୁ ନେଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଉଥିଲା, ସେ ଦ୍ୱନ୍ଦ୍ୱ ଆଜି ସମାଧାନ ହେବା ଆଜି ଟିକେ କଷ୍ଟକର ମଧ୍ୟ ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ମାନସିକ ଯନ୍ତ୍ରଣା ଟିକେ ବୃଦ୍ଧି ଘଟିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୌଣସି ନା କୌଣସି କଥାକୁ ନେଇ ମନଟା ଯେଉଁ ଅଶାନ୍ତି ଟିକେ ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ସମାଧାନ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ମାନସିକ ଅଶାନ୍ତି ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଦେଇ ଯାଉଛି। ତେଣୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ସମୟ ପରେ ଖରାପ, ପୁଣି କିଛି ସମୟ ପରେ ଭଲ ଆସିବ, କିନ୍ତୁ ଆପଣଙ୍କର କାମଟା ଆଜି ହେଇଯିବ। ଏଇ ଭରସା ରଖି ଆପଣ ଆପଣଙ୍କର କାମ କରନ୍ତୁ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ଆଜି ହସ୍ତକ୍ଷେପ କରନ୍ତୁ ନାହିଁ। ଯେଉଁଗୁଡ଼ାକ ଆପଣଙ୍କୁ ଶୁଭ ମାନେ ଠିକ୍ ଲାଗୁଛି, ସେମିତି ଆଜି କାମ କରନ୍ତୁ। ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। ଆପଣ ତାକୁ ମଧ୍ୟ ଆନନ୍ଦର ସହ ତାକୁ ଆଜି ଉପଭୋଗ କରନ୍ତୁ। କିମ୍ବା ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। ବଢ଼ିଆ ସମୟଟିଏ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ତେଣୁ କୌଣସି ପ୍ରକାର ମନକୁ ଦୁର୍ଭାବନା ଆପଣ ଆଣନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ପରିବାର ଭିତରେ ଟିକେ ସମୟ ମଧ୍ୟ ଆଜି ଆପଣ ଟିକେ ଅତ୍ୟଧିକ ଦିଅନ୍ତୁ। ପିଲାମାନଙ୍କ ଆଜି ସେବା ଯତ୍ନ ମଧ୍ୟ କରନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କର ମଧ୍ୟମ ଧରଣର ଫଳ ଭୋଗ ଆଜି ରହିବ। ତେଣୁ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଆଜିର ଦିନରେ ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ଶଙ୍କରଙ୍କର କୃପାରୁ ଆପଣ ଦେଖିବେ, କିଛି ନା କିଛି କାମରେ ଯେଉଁ ଆପଣଙ୍କର ବିଳମ୍ବିତା ରହୁଥିଲା, ସେ ବିଳମ୍ବ ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ଆସନ୍ତୁ, ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ବୃଷ ରାଶିରେ ଗୋଟେ ବଢ଼ିଆ ସମୟଟିଏ ରହିଛି। ସକାଳୁ ସକାଳୁ ଆଜି ମଧ୍ୟ ମାନସିକ ଖୁସି ଟିକେ ମିଳିବ। ଲାଭର ଦିନ ମଧ୍ୟ ଗୋଟେ ରହିଛି। ବିଭିନ୍ନ ପ୍ରକାର କାମରେ ଆଜି ନେତୃତ୍ୱ ନେବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ ଆଜି ଆପଣ କରିପାରିବେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଦେଖିବେ ସମୟଟା ଟିକେ ଓଲଟି ଯାଇପାରେ। ତେଣୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ, ମାତ୍ର ମାନସିକ ଖୁସି ମିଳିବ। କିଛି ନା କିଛି କାର୍ଯ୍ୟ ପାଇଁ ଯେଉଁ ଚିନ୍ତା ଆପଣ କରିଥିଲେ, ସେ ଚିନ୍ତାରେ ଆଜି ମଧ୍ୟ ଆପଣଙ୍କୁ କେତେକାଂଶରେ ମୁକ୍ତି ଆଜି ଆପଣ ଅନୁଭବ କରିବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ତଥାପି ଆଜି ଆପଣ ଦେଖିବେ କୌଣସି ପ୍ରକାର ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ରୋଜଗାର ଯେମିତି ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତେଣୁ ଆୟ ବ୍ୟୟ ମଧ୍ୟ ଆଜି ସମାନ ଭାବରେ ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କର ହାୟର ଅଥରିଟି, ତାଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଏପଟ ସେପଟ ଦେଖା ରହିଥିଲା, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଆପଣ ଭୋଗୁଥିଲେ, କେତେକାଂଶରେ ଆଜି ସେ ସମସ୍ୟାଟା ମଧ୍ୟ ସମାଧାନ ଆଜି ରହିବ। ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଆପଣ ଆପଣଙ୍କର କାମ ଉପରେ ଅତ୍ୟଧିକ ଗୁରୁତ୍ୱର ସହ କାମ କରନ୍ତୁ। ତା ସହିତ ନିଜର ଲୋକମାନଙ୍କ ସହିତ ଟିକେ ମିଳିମିଶି ଆଜି ଆପଣ ଚଳନ୍ତୁ। କାହାରି ମନରେ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ। କାରଣ ଯଦି ଆଜି ଆପଣ କୌଣସି ମନରେ କଷ୍ଟ ଦେଉଛନ୍ତି, ତାହେଲେ ଆମକୁ କେତେକାଂଶରେ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଗତି କରିବେ। ମାତ୍ର ସେମାନେ ମଧ୍ୟ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ଆଜି ମଧ୍ୟ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଲାଭଦାୟକ ରହିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ବହୁତ ଅନୁକୂଳ ରହିବ। ତେଣୁ ସବୁ ପ୍ରକାର କାମକୁ ଆଜି ଆମେ ଆନନ୍ଦର ସହ ଉପଭୋଗ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ମାଆଙ୍କୁ ଟିକେ ମନ ଭିତରେ ଆଜି ଚିନ୍ତା କରନ୍ତୁ। ଆପଣ ଦେଖିବେ ମାଆଙ୍କର ଆଶିଷ ଆଜି ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର କେତେଟା କାମରେ ଆପଣଙ୍କୁ ଆଜି ସୁସମାଚାର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଆଜି ବି ଘାତ ବାର ଆଜ୍ଞା ମିଥୁନ ରାଶି ପ୍ରତି ଭୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର କାମରେ ଆଜି ଟିକେ ବିଳମ୍ବିତ ରହିବ। ଆୟ ମଧ୍ୟମ ଧରଣର ରହିଛି, ତଥାପି ଆଜି କିଛି ବ୍ୟୟ ଆଜି ମାନେ ବୃଦ୍ଧି, ଅତ୍ୟଧିକ ଧନ ଟିକେ ଆଜି ମଧ୍ୟ ଖର୍ଚ୍ଚ ହେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ଗୋଟେ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା ମଧ୍ୟ ଯୋଗ ରହୁଛି, ତା ସହିତ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କେତେକାଂଶରେ ଆପଣଙ୍କୁ ସୁସମାଚାର ମିଳିବ। ତେଣୁ କିଛି ଆପଣ ଚିନ୍ତା କରନ୍ତୁନି, ଆପଣ ଆପଣଙ୍କର କାମ କରନ୍ତୁ। ଆଜି ଘାତବାର ରହିଛି ବୋଲି ଆପଣ ତାକୁ ମନ ଭିତରେ କୌଣସି ପ୍ରକାର ଦୁର୍ଭାବନା ଆଣନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଆପଣ ଜାଣନ୍ତୁ, ବର୍ତ୍ତମାନ ଆପଣ ବି ଠିକ୍ ଅଛନ୍ତି, ସମୟଟା ଏବେ ଅନୁକୂଳ ରହିଛି। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ। ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବିଶେଷ ଭାବରେ ମଧ୍ୟ ଆଜି ମାନେ ଅର୍ଥ ଚିନ୍ତା ଆଜି ମଧ୍ୟ କେତେକାଂଶରେ ଟିକେ ଦେଖାଦେବ। ତେଣୁ ଆଜି କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଚିନ୍ତା କଲେ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଆଜିର ଦିନରେ ଆପଣ ଯେତେ ହସି ଖୁସି ଆପଣ ରହୁଛନ୍ତି, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଡିଲେ ହେଇ ଚାଲୁଥିଲା, ସେ କାମଟା ମଧ୍ୟ ଆଜି ସୁରୁଖୁରୁରେ ରହିବ। ଟିକେ ଡେରି ହେବ, କାରଣ ଘାତବାର ତ ରହିଛି ନା, ଟିକେ ଡେରି ଟିକେ ଟିକେ କାମ ହେବ, କିନ୍ତୁ କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣତା ଆଜି ରହିବ। କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। ତେଣୁ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ମଧ୍ୟ ଲାଭ ମିଳିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ମଧ୍ୟ ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପାଇବା ଟିକେ କଷ୍ଟକର ଟିକେ ଦେଖାଦେବ, ମାତ୍ର ଆମେ ଯଦି ଅଧ୍ୟୟନ କରିବା ଆମକୁ ସୁନିଶ୍ଚିନ୍ତ ଫଳ ହିଁ ଆସିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାରଣ ଦେଖନ୍ତୁ, ଭଗବାନ ନାରାୟଣ ସିଏ ସୃଷ୍ଟିର କର୍ତ୍ତା, ଆମମାନଙ୍କର କ'ଣ ଆବଶ୍ୟକ ରହିଛି ସେ ଜାଣିଛନ୍ତି ଆଜ୍ଞା। ତଥାପି ତାଙ୍କୁ ଟିକେ ଖାଲି ଆମେ ମନେ ପକାଇଦେବା କଥା। ତାଙ୍କୁ ଟିକେ ଯଦି ଆମେ ଧ୍ୟାନ କରିବା, ତାଙ୍କୁ ଯଦି ଡାକିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆଜି ଆମ ଉପରେ ପ୍ରାପ୍ତି ହେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ। ତଥାପି ଆପଣ ଦେଖିବେ କେତେଟା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। କିଛି ନା କିଛି ଯେଉଁ କାମ ଚିନ୍ତା କରିଥିଲେ ମନ ଭିତରେ, ସେ କାମଟା ଯେଉଁ ଟିକେ ଡେରି ହେଇ ହେଇ ଚାଲୁଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ସମାଧାନର ବାଟ ଆଜି ମଧ୍ୟ ରହିବ କିମ୍ବା କାର୍ଯ୍ୟଟା ଆଜି ହେଇଯାଇପାରେ। ମାନସିକ ଖୁସି କେତେକାଂଶରେ ମିଳିବ। କିନ୍ତୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତିକି ଆପଣ ଆଜି ନିଷ୍ପତ୍ତି ନେବାକୁ ଆପଣଙ୍କୁ ପଡ଼ିବ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଖୁସି ମିଳିବ। ସହଜେ ତ ବିଭିନ୍ନ ପ୍ରକାର କାମରେ ଯେଉଁ ମନକୁ ଆପଣ ରଖିଛନ୍ତି, ସେ କାମରୁ ବାହାରିବାଟା ଯେଉଁ କଷ୍ଟକର ଆପଣଙ୍କୁ ଦେଖାଦେଉଥିଲା, ଆଜି ସେ କାମରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମିଳିବ। ଗୃହରେ କିଛି ଆଜି ଆନନ୍ଦର ବି ବାତାବରଣ ରହିପାରେ କିମ୍ବା ଆପଣ କୌଣସି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ବଢ଼ିଆ ସମୟ ରହିଛି, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ବାହାରକୁ ଯାତ୍ରା କଲାବେଳେ ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରା ବିଳମ୍ବରେ ହେବ କିମ୍ବା କୌଣସି ଦ୍ରବ୍ୟ ଆଜି ନଷ୍ଟ ହେଇଯିବାର ଭୟ ଆଜି ଗୋଟେ ରହିବ। ତେଣୁ କାରଣ କ'ଣ, ଘାତ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି। ସକାଳୁ ସକାଳୁ ସମୟ ଟିକେ ଆନନ୍ଦମୟ ରହିଛି। ମଧ୍ୟାହ୍ନ ପରେ ସମୟ ଯେତେବେଳେ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି, ଆପଣ ଦେଖିବେ କିଛି ନା କିଛି କାମରେ ଗୋଟେ ଏପଟ ସେପଟ ଏପଟ ସେପଟ ରହିବ। ମାନେ ଭାବିଥିବେ ଗୋଟେ କାମ ହେଇଯିବ ଆଉ ଗୋଟେ। ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ, ଟିକେ ଧ୍ୟାନ ଦେଇ ଆପଣ ଆପଣଙ୍କର କାମ କରନ୍ତୁ। ପିଲାମାନଙ୍କର ଆଜି ଅତ୍ୟଧିକ ବି ସେବା ଯତ୍ନ ଟିକେ କରନ୍ତୁ, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସମ୍ପୂର୍ଣ୍ଣତା ପାଇବା ପାଇଁ ଆଜି ବିଦେଶକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସମୟ ମଧ୍ୟ ତାଙ୍କ ପାଇଁ ଆଜି ଅନୁକୂଳ ରହିଛି। ମହିଳାମାନେ ମାନସିକ ଖୁସି ଆଜି ମଧ୍ୟ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ଗୋଟେ ଘିଅର ଦୀପ ଗୋଟେ ତାଙ୍କ ଉଦ୍ଦେଶ୍ୟରେ ଜଳାନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଖାଲି ପ୍ରଭୁଙ୍କୁ ତ ଡାକିଲେ ହେବନି, କାରଣ ଗୃହରେ ଯେଉଁ ବୟୋଜ୍ୟେଷ୍ଠମାନେ ଅଛନ୍ତି ସେମାନେ ଆମର ହେଉଛନ୍ତି ମାନେ ଦେବତାଙ୍କର ବଡ଼ ଉପାସ୍ୟ ଆଜ୍ଞା। ତେଣୁ ତାଙ୍କର ବିନା ଆଶୀର୍ବାଦରେ କୌଣସି ପ୍ରକାର ଫଳ ଆମକୁ ମିଳିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ମାନେ ଦେଖନ୍ତୁ, କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ମନସ୍ତାପର ଯୋଗ ରହିବ। ତେଣୁ ଆଜି ଆପଣ କୌଣସି ପ୍ରକାର କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଆଜି କାମ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନମନାନ୍ତର ଦେଖା ଦେଇପାରେ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ରହିବ। ଆପଣମାନେ ମଧ୍ୟ ଆଜି କିଛି ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ସୁସମାଚାର ମଧ୍ୟ ଡେରିରେ ହେଲେ ମଧ୍ୟ ଆଜି ସୁସମାଚାର ମିଳିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ଚାଲନ୍ତୁ। କାହାରି କଥା ଶୁଣନ୍ତୁ ନାହିଁ, କାରଣ ଲୋକମାନଙ୍କର କଥା ଯଦି ଆପଣ ଆଜି ଶୁଣୁଛନ୍ତି ତାହେଲେ ଆପଣ କିଛି ଆଜ୍ଞା କାମ କରିପାରିବେନି।
ଯାହା ମନକୁ ଆସୁଛି ଟିକେ ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ତଥାପି ଯଦି ଆପଣ ଚିନ୍ତା ନ କରିପାରୁଛନ୍ତି, ଆପଣ ଯାହାକୁ ଅତ୍ୟଧିକ ନିଜର ଭାବୁଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିପାରନ୍ତି। ତା ଦେହରୁ ଯାହା ନିଷ୍କର୍ଷ ଗୋଟେ ବାହାରିବ, ସେ କାମକୁ ଆପଣ ପୁଣି ଆଉ ଥରେ ଚିନ୍ତା କରନ୍ତୁ, ତାପରେ ସେ କାମରେ ହାତ ଦିଅନ୍ତୁ, କାମକୁ ସଫଳ ମିଳିବ। ଅଚାନକ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କିମ୍ବା ଆଜି ଆନନ୍ଦର ସହ କିଛି କାମ କରିବା ପାଇଁ ଯେଉଁ ଯିବା ପାଇଁ ଆପଣ ଯୋଜନା କରିଛନ୍ତି, ସେ ଯୋଜନା ଟିକେ ବିଳମ୍ବ ଘଟିବ, ତଥାପି ଆଜି ଆପଣଙ୍କୁ ଲାଭଦାୟକ ରହିବ। ପତି ପତ୍ନୀଙ୍କର ମନମାଳିନ୍ୟ ଟିକେ ଦେଖାଦେଇପାରେ ବା ଭୂମି ବାହନ କ୍ଷେତ୍ରକୁ ନେଇ ଆଜି ଗୋଟେ ସମସ୍ୟା ଟିକେ ଦେଖାଦେବ। ତା ସହିତ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ବାଣୀରେ ଆପଣ ଟିକେ ସଂଯତ ଅବଲମ୍ବନ କରନ୍ତୁ, କାରଣ ରୁକ୍ଷ ବାଣୀ ଆଜି ଆମମାନଙ୍କ ପାଇଁ ଅତ୍ୟଧିକ କାଳ ସଦୃଶ ଟିକେ ରହିବ। ତେଣୁ ନୂତନ ଧାରାରେ ଚିନ୍ତା ଆପଣ ଆଜି କରନ୍ତୁ। କୌଣସି ପ୍ରକାର ପୁରାତନ କଥାକୁ ମନ ଭିତରେ ଆଜି ରଖନ୍ତୁ ନାହିଁ। ପାରିବାରିକ ଖୁସି ତା ଦେହରୁ ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଦେଇ ଟିକେ ଆଜି ଗତି କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଖୁସି ଆଜି ମିଳିବ। ତେଣୁ ଆଜିର ଦିନରେ ଆଜି ଆମେମାନେ ସକାଳୁ ସକାଳୁ ଯଦି ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ଆପଣ ଦେଖିବେ ମାଙ୍କର ଅଶେଷ କୃପାରୁ ଯେଉଁ ଧନ ପାଇଁ ଟିକେ ମନ ଭିତରେ ଟିକେ ଚିନ୍ତା ଲାଗିକିରି ରହୁଥିଲା, ସେ ଚିନ୍ତା ଆଜି କେତେକାଂଶରେ ଆଜି ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ। ଯଦି ଆପଣ ଆଜି କିଛି କାମ ପାଇଁ ବାହାରକୁ ଯଦି ଆଜ୍ଞା ଯାତ୍ରା କରୁଛନ୍ତି, ମାନେ ପୁରା ଦୂର ଦୂରାନ୍ତକୁ ଯାତ୍ରା କରନ୍ତୁ କିମ୍ବା ଘରୁ ଯଦି ଆଜି ବାହାରକୁ ଯାଉଛନ୍ତି, ଆପଣଙ୍କୁ ମଧ୍ୟ କେତେକାଂଶରେ ଲାଭ ମିଳିବ, କିନ୍ତୁ ସତର୍କତାର ସହ ଆପଣ ଆଜି ଟିକେ ଯିବେ। ପାରିବାରିକ ଖୁସି ମିଳିବ। କୌଣସି ନା କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ଆଜ୍ଞା ଆପଣଙ୍କ ପାଖରେ ରହିଛି। ବିଭିନ୍ନ ଲୋକମାନଙ୍କର ସହିତ ଆଜି ମିଳାମିଶା କରିପାରନ୍ତି ଏବଂ କିଛି ନା କିଛି ଶୁଭ କାମ ପାଇଁ ଆପଣ ଯଦି ବାହାରକୁ ବାହାରୁଛନ୍ତି, ସେ କାମରେ ଆପଣଙ୍କୁ କେତେ ବିଳମ୍ବତା ଟିକେ ଦେଖାଦେବ। ତଥାପି ସେଇ ଶୁଭ କାମରେ ଆପଣ ଯାଆନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିପାରେ। କଥା ଦେଇକିରି କଥା ଆଜି ରକ୍ଷା କରିପାରିବାରୁ ଜନସମାଜରେ ନିଜକୁ ଆଜି ପ୍ରତିଷ୍ଠିତ କରିପାରନ୍ତି କିମ୍ବା ସୁମିଷ୍ଟ ଭୋଜନ ଆଜି ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କେତେକାଂଶରେ ମଧ୍ୟ ଖୁସି ମିଳିବ। ତେଣୁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। କୌଣସି ପ୍ରକାର ଚିନ୍ତା ମନ ଭିତରେ ଆଜି ରଖନ୍ତୁ ନାହିଁ। ହସି ଖୁସି ଆପଣ ଆନନ୍ଦର ସହ କଥାବାର୍ତ୍ତା ହୁଅନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ମଧ୍ୟ ଭିତରେ ମଧ୍ୟ ଆଜି ବିଦ୍ୟାରେ ତାଙ୍କର ପ୍ରତିଯୋଗିତା ଟିକେ ରହିବ। ତା ଦ୍ୱାରା ଆଜି କେତେକାଂଶରେ ତାଙ୍କୁ ଏତେଟା ଖୁସି ମଧ୍ୟ ମିଳିବ ନାହିଁ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଜି କିଛି ସମସ୍ୟା ଆଜି ଟିକେ ଦେଖାଦେବ। ତେଣୁ ସେ ସମସ୍ୟା ମଧ୍ୟ ସମାଧାନ ଆପଣମାନେ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମୟଟି ବହୁତ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର ଆପଣ ଆଜି ବହୁତ ଆରାଧନା କରନ୍ତୁ। ଶଙ୍କରଙ୍କର ଅଶେଷ କୃପା ହେଲେ ଆପଣ ଦେଖିବେ ନଚିକେତାଙ୍କ ଭଳି ଭଗବାନ ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରୁ ଆପଣଙ୍କୁ ଆଜି ପାର କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶିରେ। ମାନେ ଯଦି ଯାତ୍ରା ଆପଣ କରୁଛନ୍ତି, ଯଦି ତ ନ କରୁଛନ୍ତି ନାହିଁ, ଯଦି କରୁଛନ୍ତି ଦେଖି ଚାହିଁକି ଯାତ୍ରା କରନ୍ତୁ। କେତେକାଂଶରେ ସେ ଯାତ୍ରାରେ ଖୁସି ମିଳିବ। ସମ୍ପୂର୍ଣ୍ଣ ଧର ଗୋଟେ ଚିନ୍ତା କରିଥିଲେ କୁଆଡ଼େ ମୁଁ ଆଜି ଗୋଟେ ଯିବି, ହସିବି, ଖେଳିବି, ବୁଲିବି, ସିଏ ତା ଭିତରେ ଆଜି ଗୋଟେ ରହିବ ଆଜ୍ଞା, ମନ ଭିତରେ ଗୋଟେ କିନ୍ତୁ ଭାବ ରହିବ। ତଥାପି ଆପଣ ଯାତ୍ରା କରନ୍ତୁ, ଖୁସି ଟିକେ ଆପଣଙ୍କୁ ମିଳିବ। ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମାନେ ଉନ୍ନତିର ଯୋଗ ବି ରହିଛି। କାହିଁକି କହୁଛି ଆଜ୍ଞା, ଆମେ ଯେମିତି ଆୟ କରିବା ସେଇଭଳି ବ୍ୟୟ କରିବା। ତେଣୁ ଆଜି ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ। ଧର ଆୟ ଆଜି 5 ଟଙ୍କା ରହିଛି, ବ୍ୟୟଟା ଆଜି 5 ଟଙ୍କା 50 ରହିପାରେ, ଟିକେ ଅତ୍ୟଧିକ ବ୍ୟୟ ଟିକେ ରହିବ। ତେଣୁ ଆପଣ ତାକୁ ମ୍ୟାନେଜ କରି ଆପଣ ଆଜି କାମ କରନ୍ତୁ। ତା ସହିତ କିଛି ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ପାରିବାରିକ ଖୁସି ମଧ୍ୟ ମିଳିବ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟାକୁ ସମାଧାନ କରିବାର ମାନେ ତାକତ ଆଜ୍ଞା ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ କରନ୍ତି ନାହିଁ। ତଥାପି ଆପଣ ଆଜି ମୁହଁ ଖୋଲିକି ଆଜି ଆଜ୍ଞା କୁହନ୍ତୁ। ଚୁପ୍ ରହିବାର ସମୟଟା ସରିଯାଇଛି। ମୁଁ ମାନେ ଯେକୌଣସି କିଛି ଅନ୍ୟାୟ ଅନୀତି ଆଜି ରହିଛି, ତାକୁ ଆପଣ ଆଜି ଦେଖିକିରି ଆଜି କୁହନ୍ତୁ। ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ, ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ। ତଥାପି ମାନସିକ କଷ୍ଟ ଟିକେ ଦେଖାଦେବ। ଗୃହରେ ମାଙ୍ଗଳିକ ଉତ୍ସବ ବି ରହିପାରେ।
ନିଜର ଲୋକମାନେ ଆଜ୍ଞା, ଯେଉଁମାନେ ଆପଣଙ୍କ ଅତି ନିଜର ବା ଆପଣ ଯାହାକୁ ଭାବୁଥିଲେ, ସେମାନେ ଆଜି ମାନେ ପାଖରୁ ଆଜି ଟିକେ ଅନ୍ତର ହେଇପାରନ୍ତି। ତେଣୁ ମାନସିକ ଦୁଃଖକୁ ଭୁଲିବା ପାଇଁ ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଥିଲେ ଅଳ୍ପ କିଛି ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଆଜି ମନଟା ଟିକେ ବ୍ୟାକୁଳ ଚିତ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଅନେକାଂଶରେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ମହିଳାମାନେ ବିଭିନ୍ନ ପ୍ରକାର କାମ ଆଜ୍ଞା, ଘର କାମ, ବାହାର କାମ, ଚାରିଆଡ଼ କାମକୁ ମୁଣ୍ଡରେ ରଖି ସେ କାମରେ ମଧ୍ୟ ଆଜି ତାଙ୍କୁ ମୁଣ୍ଡ ବିନ୍ଧାର କାରଣ ପାଲଟି ପାରନ୍ତି। ତେଣୁ ଆଜିର ଦିନରେ ସବୁଯାକକୁ ଅତି ଆନନ୍ଦର ସହ କରିବା ପାଇଁ ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। କାରଣ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ତା ସହିତ ହିନ୍ଦୁ ସନାତନ ଧର୍ମର ମୂଳ ଦେବ। ତାଙ୍କୁ ଆପଣ ନିଜର ମନ ଭିତର କଥା ଆପଣ ତାଙ୍କୁ ଆଜି ଜଣାନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଚିନ୍ତା ଟିକେ ମନ ଭିତରେ ଲାଗିକି ରହିଥିଲା। କର୍ମକ୍ଷେତ୍ର ଉପରେ ବିପଦ ରହିଥିଲା, ଆଜି ସେ ବିପଦ ଟଳି ଯାଇଛି। ବନ୍ଧୁ ସହଯୋଗ ମିଳିବ, ପରିବାର ଭିତରେ ଗୋଟେ ଖୁସି ମଧ୍ୟ ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ କେତେକାଂଶରେ ଲାଭଦାୟକ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜ୍ଞା ଖୁସି ମିଳିବ। ମାନ ସମ୍ମାନ ମିଳିବା ଗୋଟେ ବଢ଼ିଆ ସମୟ ରହିଛି। ନୂତନ ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ସାମାଜିକ କ୍ଷେତ୍ରରେ କିଛି ଶୁଭ କାମ କରି ଲୋକଲୋଚନରେ ମଧ୍ୟ ଆଜି ଆପଣ ପୁରସ୍କୃତ ମଧ୍ୟ ରହିପାରନ୍ତି। ତା ସହିତ ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ପ୍ରସ୍ତୁତ କରି ସେ ଯୋଜନା ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସୁସନ୍ଦେଶ ପ୍ରାପ୍ତି ଘଟିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ କାର୍ଯ୍ୟରେ ଅତ୍ୟଧିକ ନିଷ୍ଠାର ସହ ଆମକୁ କରିବାକୁ ପଡ଼ିବ, ଯେତେ ପରିଶ୍ରମ ପଡ଼ୁ ପଛେ। ତେଣୁ ଆଜିରେ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ହେବ। କିନ୍ତୁ ଯଦି ଆପଣ କର୍ମ କରୁଛନ୍ତି ଆଜ୍ଞା, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ତଥାପି ଆଜି ମନ ଭିତରେ ଗୋଟେ ଦୁର୍ଭାବନା ଆଜି ଆସିପାରେ। ତେଣୁ ସେ ଭାବନା, ଖରାପ ଭାବନାକୁ ଆଜି ମନରୁ ଆଜି ହଟେଇ ଦିଅନ୍ତୁ। ବଢ଼ିଆ ରହିଛି ଆପଣଙ୍କ ପାଇଁ, କାହିଁ ବ୍ୟସ୍ତ ହେଉଛନ୍ତି? ବଢ଼ିଆ ରହିଛି, ଧନପ୍ରାପ୍ତିର ଯୋଗ ବି ରହିବ ଆଜ୍ଞା। ଯେଉଁମାନେ ଆପଣଙ୍କର ଜିନିଷପତ୍ର ନେଇଯାଇଥିଲେ, ଦଉନଥିଲେ, ହଇରାଣ ହରକତ କରୁଥିଲେ, ସେମାନେ ବି ଆଜି ଫେରସ୍ତ କରିପାରନ୍ତି। ତେଣୁ ସମୟଟି ବହୁତ ଅନୁକୂଳ ରହିଛି, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଯଦି ଆମେ ଆରାଧନା କରୁଛୁ, ନୃସିଂହ ମହାପ୍ରଭୁଙ୍କର କୃପାରୁ ଯେଉଁ ଶତ୍ରୁମାନେ ଆପଣଙ୍କର ଆଜ୍ଞା ଲାଗିକି ରହିଛନ୍ତି ନା, ସେ ଶତ୍ରୁମାନେ ଆଜି ସମୂଳେ ବିନାଶ ହେବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ମାନେ ଦେଖନ୍ତୁ, କିଛି ନା କିଛି କାମକୁ ନେଇକି ଖୁସି ମିଳିବ, ତା ଦେହରେ ଅଶାନ୍ତି ବି ମିଳିବ। ସମ୍ପୂର୍ଣ୍ଣ ଖୁସି ଆପଣ ଆଜି ଅନୁଭବ କରିବେ ନାହିଁ। କୁଆଡ଼େ ଗୋଟେ ଯାତ୍ରା ବି କରିବାକୁ ପଡ଼ିପାରେ। ପରିବାର ଭିତରେ ସମୟ ଦେବା ପାଇଁ ଆଜି ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। କିନ୍ତୁ ଆୟ ଏତେଟା ଉତ୍ତମ ରହିବ ନାହିଁ, ବ୍ୟୟର ଭାଗ ଟିକେ ଆଜି ଅତ୍ୟଧିକ ରହିବ, ଯାହାକୁ ନେଇ ମାନସିକ ଯନ୍ତ୍ରଣା ବି କିଛି ସମୟ ପାଇଁ ଭୋଗ ମଧ୍ୟ କରିପାରନ୍ତି। ନିଜର ଭାବୁଥିବା ଲୋକଟି ମଧ୍ୟ ଆପଣମାନଙ୍କୁ ଆଜି ମାନେ କିଛି ସୁସମାଚାର ମଧ୍ୟ ଦେବେ, ଯାହାକୁ ନେଇ କିଛି ସମୟ ପାଇଁ ମାନସିକ କଷ୍ଟ ଭୋଗୁଥିବା ହେତୁ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତା ସହିତ ମାଙ୍ଗଳିକ ଉତ୍ସବ ବି ରହିପାରେ, ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର ଦିଗରୁ କିଛି ନା କିଛି ଗୋଟେ ଅର୍ଥ ଆଗମନର ଯୋଗ ରହିବ। ଖର୍ଚ୍ଚ ତ ଅଧିକା ରହିଛି, କିନ୍ତୁ କିଛି ଅର୍ଥ ମଧ୍ୟ ଆଜ୍ଞା ଆସିବ। ବାକିଆ ପଇସା ଯଦି ଆପଣ କାହାକୁ ଦେଇଛନ୍ତି କି ଦେଇନାହାନ୍ତି, ସେ ମଧ୍ୟ ଆଜି ଫେରସ୍ତ କରିବାର ଗୋଟେ ଯୋଗ ରହୁଛି, କିନ୍ତୁ ବିଳମ୍ବ ଟିକେ ରହିବ। ତା ସହିତ ପିଲାମାନଙ୍କର ଉଦ୍ଦେଶ୍ୟରେ ଯେଉଁ କାମ ଗୁଡ଼ାକ ଆପଣ କରୁଥିଲେ, ସେ କାମରେ ଆପଣଙ୍କୁ ସଫଳତା ମିଳୁନଥିଲା, କେତେକାଂଶରେ ତାହା ସଫଳତା ମିଳିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତେଣୁ ସକାଳୁ ସକାଳୁ ଆଜି ଭଗବାନ ଗଣେଶ ତାଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ନଚେତ୍ ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତାଂଶୁ ସର୍ବସିଦ୍ଧି ପ୍ରଦୋ ଭବ।
ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣ ଦେଖିବେ ଆପଣଙ୍କର କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଘାତ ଚନ୍ଦ୍ର ଆଜ୍ଞା ଆଜି ପୁରୁଷମାନଙ୍କ ପାଇଁ ଭୋଗ। କର୍କଟ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ। ତଥାପି ଆପଣ ଦେଖିବେ ଘାତ ଚନ୍ଦ୍ରର ପ୍ରଭାବରେ ସିନା ଯାତ୍ରାରେ ବିଳମ୍ବ ଘଟିବ, କିନ୍ତୁ ଗୋଟେ ଧନ ଲାଭର ଗୋଟେ ଯୋଗ ରହିଛି, ଖୁସି ମିଳିବ, ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ, ଆୟଟି ମଧ୍ୟ ଉତ୍ତମ ରହିବ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ମଧ୍ୟ ଉନ୍ନତିର ଯୋଗ, ସୁସମାଚାର ମିଳିବ, ବଢ଼ିଆ ରହିଛି ଆଜ୍ଞା। ତଥାପି କିଛି ନା କିଛି କାମ ଆଜି ଆଜ୍ଞା ଆପଣଙ୍କ ଦ୍ୱାରା ହବାର ଥିବ, ସେ କାମ ଆଜି ଡେରି ହେବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକଲୋଚନରେ ମଧ୍ୟ ଆଜି ନିନ୍ଦିତ ହେବାକୁ ବି ପଡ଼ିପାରେ। ତେଣୁ ଭଲ ରହିଛି, ଖରାପ ରହିଛି, ଦେଖି ଯାଇକି ଆପଣ ଆଜି କାମ କରନ୍ତୁ। କୌଣସି ପ୍ରକାର ନିଷ୍ପତ୍ତି ଆପଣ ଆଜି ଅଚାନକ ନିଅନ୍ତୁ ନାହିଁ। ଯଦି ଆପଣ ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, ବୁଝି ବିଚାରି ଆପଣ ଆଜି କାମ କରନ୍ତୁ। ଆୟ ଉତ୍ତମ ରହିବ, ଖର୍ଚ୍ଚ ମଧ୍ୟ ରହିବ, ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ବିଭିନ୍ନ ପ୍ରକାର ଉପାୟରେ ଧନର ବ୍ୟୟର ଯୋଗ ଆଜି ଗୋଟେ ରହିବ। ତା ସହିତ କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ଆପଣମାନଙ୍କର ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଖରାପ ରହିଥିଲା, ଆଜି ସେ ସମ୍ପର୍କ ଆପଣ ସୁଧାରନ୍ତୁ, ତା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତା ସହିତ ମାନେ ଆପଣ ଯଦି ବାଣିଜ୍ୟ କରୁଛନ୍ତି, କୌଣସି ପ୍ରକାର ବିଜନେସ୍, ସେ ବିଜନେସ୍ରେ ମଧ୍ୟ ମଧ୍ୟମଦାୟକ ଫଳ ରହିବ। ଯଦି ଆପଣ ଭାଗିଦାରୀ କରି କରି ବାଣିଜ୍ୟ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଲାଭ ମିଳିବ। ଦେବତା ପୂଜାରେ ମଧ୍ୟ ଆଜି ଆନନ୍ଦ ଆପଣଙ୍କୁ ମିଳିବ। ବଢ଼ିଆ ରହିଛି ସମୟ, କିଛି ଚିନ୍ତା କରନ୍ତୁନି। ଆପଣ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, କାମକୁ ଠିକ ଭାବରେ କରନ୍ତୁ। ଏ ଯେଉଁ ମନରେ ଯେଉଁ କ୍ରୋଧ ରହିଛି, କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ହଟେଇ ଦିଅନ୍ତୁ, ଲାଭ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆଜ୍ଞା ଆପଣ ମାନେ ଧ୍ୟାନ କରନ୍ତୁ। ନଚେତ କିଛି ଯଦି ଫଟୋ ରହିଛି, କୌଣସି ଦେବୀଙ୍କର ଫଟୋ ରହିଛି, ତାଙ୍କ ଫଟୋ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ ଆପଣ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ନ ହେଉଛି କାମଟା ତାଙ୍କରି ଆଗରେ ଆପଣ କୁହନ୍ତୁ, ଦେଖିବେ ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। ବଢ଼ିଆ ରହିଛି। ଅଚାନକ ଗୃହକୁ ଆଜି ବନ୍ଧୁମାନଙ୍କର ଆଗମନ ଘଟିବ। ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ, ପାରିବାରିକ ଖୁସି ମିଳିବ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ପ୍ରଚେଷ୍ଟା କରି ବିଫଳତାର ସ୍ୱାଦ ଆପଣ ରହିବ। ଶୁଣନ୍ତୁ, ସଫଳତା ମିଳିବ, କିନ୍ତୁ ଆପଣ ଯେଉଁ ଭାବୁଥିଲେ ମୁଁ ଆଜି ଏପାରି ଗଛ ସେପାରି କରିବି, ଏ ଜିନିଷଟା କରିବାର ଟିକେ ବିଳମ୍ବ ତାର, ଯାହାକୁ ନେଇ କିଛି ସମୟ ପାଇଁ ମାନସିକ କ୍ରୋଧ ବି ଟିକେ ରହିବ। ଆୟ ଉତ୍ତମ ରହିଛି ଆଜ୍ଞା, ଆୟ ମଧ୍ୟ ସମସ୍ୟା ସମାଧାନ ରହିବ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଅତ୍ୟଧିକ ମନରେ ଟିକେ ଟେନସନ୍ ଟିକେ ରହିବ। ତା ସହିତ ପିଲାମାନଙ୍କର କାମକୁ ନେଇ ଯେଉଁ ମାନସିକ ସ୍ତରରେ ଟିକେ ମାନେ ଚିନ୍ତା ରହିଥିଲା, କ'ଣ କରିବା କ'ଣ ନାହିଁ, ଆଦେହରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ପରିଷ୍କାର ବାଟ ଆଜି ରହିବ, ଯାହାକୁ ନେଇ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳପୂର୍ଣ୍ଣ ଆଜି ରହିବ। ତା ସହିତ ପରିବାରରେ ଖୁସି ମଧ୍ୟ ମିଳିବ, ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଆପଣଙ୍କୁ। ବଢ଼ିଆ ରହିଛି ସମୟଟି, କୌଣସି ପ୍ରକାର ଅଶାନ୍ତି ଆଜି ଆପଣ ହୁଅନ୍ତୁ ନାହିଁ। ଯେତେ କଷ୍ଟ ବି ଆସୁ, ଆପଣ ସେ କଷ୍ଟକୁ ହସି ହସି ଆପଣ ସହନ୍ତୁ ଆଜ୍ଞା। ସହିବା ଲୋକ ବଡ଼, କଷ୍ଟକୁ ଆପଣ ସହନ୍ତୁ, ଆପଣ ଦେଖିବେ ସେ କଷ୍ଟ ଆଜ୍ଞା କେତେ ଆପଣଙ୍କୁ ସେ ଦବ। କଷ୍ଟ ଦେଇ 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 ସେ ଆଜ୍ଞା ଡରିକିରି ପଳେଇବ। ସତ କଥା ଆଜ୍ଞା। ଆପଣ ଯଦି ଟିକେ ଆଜ୍ଞା ଭାଙ୍ଗି ପଡ଼ିବେ ନା, ସବୁ ଯାକ ଆଜ୍ଞା ସେ ନାଦି ହେଇ ପଡ଼ିବେ ଉପରେ। ଚିନ୍ତା ନ କରି ବେଫିକର ଭାବରେ ଆପଣ ଆପଣଙ୍କର କାମ କରନ୍ତୁ, ଯାହା ହବ ଦେଖାଯିବ। ଆପଣ ଦେଖିବେ ସମସ୍ୟା ଆସିବ, ସମାଧାନ କିନ୍ତୁ ହେଇଯିବ। ପରିବାର ମାନେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟାଟା ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ କିନ୍ତୁ କର୍ମ ପରେ ଆଜି ଜଟିଳ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ଆପଣମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ଯେଉଁ ଦୂରଯାତ୍ରା କରିବାର ଯେଉଁ ଥିଲା, ସେ ଯାତ୍ରା ଆଜି ବିଳମ୍ବତା ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆମର ଇଷ୍ଟଦେବଙ୍କୁ ଆପଣମାନେ ଆଜି ଦର୍ଶନ କରନ୍ତୁ, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ। ଆପଣ ଦେଖିବେ ସମୟଟା ମଧ୍ୟ ଆପଣଙ୍କର କେତେଟା ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶିରେ ଦେଖିବା ପାଇଁ ଗଲେ ଭଲ ରହିଛି ଆଜ୍ଞା, କିଛି ମାନେ ଦୁଃଖ ନାହିଁ। ଧର ଆପଣ କିଛି କାମ କରୁଛନ୍ତି, ସେ କାମରେ ଯେଉଁ ମନଟା ଆଜି ଲାଗୁନଥିଲା, ମନ ଲାଗିବ ଆଜ୍ଞା। ବଢ଼ିଆ ରହିଛି, କାହିଁ ମନ ଦୁଃଖ କରୁଛନ୍ତି? ମନ ଦୁଃଖରେ ଆଜ୍ଞା ବସନ୍ତୁନି। ଆପଣ ଆପଣଙ୍କର କାମ କରୁନାହାନ୍ତି, କିଏ କ'ଣ ନେଇଗଲା ନେଇଯାଉ, ଚିନ୍ତା କାହିଁ କରୁଛନ୍ତି? ଚିନ୍ତା ଜମା କରନ୍ତୁନି। ପାରିବାରିକ ଖୁସି ମିଳିବ। ମାନେ ଆପଣମାନେ ଯେମିତି ଏକୁଟିଆ ଏକୁଟିଆ ରହୁଥିଲେ, ସେମିତି ଆପଣ ଆଜି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ, ଆପଣଙ୍କ ମଧ୍ୟ ଆଜି ଭଲ ରହିବ। ବାଣିଜ୍ୟ କରୁଛନ୍ତି, ଅର୍ଥ କିଛି ଅଧିକା ଆଦାୟ ହେବାର ଯୋଗ ଯେଉଁ ଦେଖାଯାଉଥିଲା, ଆଜି ଏତେଟା ଆଦାୟ ହେବନି, କିନ୍ତୁ ଆପଣଙ୍କର ଭଲ ରହିବ। ଆପଣ ବାଣିଜ୍ୟରେ ମନ ଦିଅନ୍ତୁ। କିମ୍ବା କର୍ମ କରୁଛନ୍ତି କେଉଁଠି, କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ମାନେ ଅଛନ୍ତି ହାୟର ଅଥରିଟି, ସବୁବେଳେ ଖାଲି ବକର ବକର ହେଉଥିଲେ, ଆଜି ତା ଦେହରେ ଆପଣଙ୍କୁ ଭାରି ବିରକ୍ତିଆ ଲାଗୁଥିଲା, ଆଜି ଆପଣ ଦେଖିବେ କି ସେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ରହିବ। ମାନେ ଲୋକଲୋଚନରେ ଆପଣଙ୍କୁ ପ୍ରଶଂସା ମିଳିବ, କିନ୍ତୁ ଆପଣଙ୍କ ପୁରା ଆଜ୍ଞା ରେଡି ହେଇକି ରହିବାକୁ ପଡ଼ିବ। ମନ ଜମା ଦୁଃଖ କରନ୍ତୁନି, ହସି ହସି ଆପଣ କାମ କରନ୍ତୁ। ସଂସାରରେ ଲୋକମାନଙ୍କ ପାଖରୁ ବିଜୟ ହେବା ପାଇଁ ଆମକୁ ହସି ହସି ଆଜ୍ଞା, ଶେଷ ଅସ୍ତ୍ର ହେଉଛି ହସିବା। ମନ ଖୋଲିକିରି ହସିକିରି ଆପଣ ଅସ୍ତ୍ର ପ୍ରୟୋଗ କରନ୍ତୁ, ଆପଣ ଜିତିବେ ଆଜ୍ଞା। କୌଣସି ପ୍ରକାର କିଣାକିଣି କରିବାକୁ ଚାହିଁଛନ୍ତି, ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଯଦି ପାଖରେ ଅର୍ଥ ଅଛି, ଆପଣ ଆଜି କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଖୁସି ମିଳିବ। କୁଆଡ଼େ ବାହାରକୁ ଯାତ୍ରା କରିବାର ଅଛି, ଯାତ୍ରା ମଧ୍ୟ ଲାଭ ମଧ୍ୟ ମିଳିବ। କିନ୍ତୁ ପରିବାର ଭିତରେ ଆପଣ ଦେଖିବେ ଟିକେ ମାନସିକ କ୍ଲେଶ ଟିକେ ଦେଖାଦେବ, ତଥାପି ଆପଣ ବୁଝାସୁଝା କରି ସମସ୍ୟାକୁ ସମାଧାନ କରନ୍ତୁ, ତା ଦେହରେ ମଧ୍ୟ ଖୁସି ମିଳିବ। ପିଲାମାନଙ୍କ ସକାଶେ ମନଟା ଟିକେ ଭାରାକ୍ରାନ୍ତ ରହୁଥିଲା, ଆଜି ମଧ୍ୟ ଭାରାକ୍ରାନ୍ତ ରହିବ, ତଥାପି ତାଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ଆଉ ମହିଳାମାନେ, ଆପଣମାନେ ତ ବାହାର କାମ, ଘର କାମ, ବିଭିନ୍ନ ପ୍ରକାର କାମରେ ମୁଣ୍ଡକୁ ରଖି ସେ କାମରେ ସଫଳତା ମିଳିବ। କାହିଁକି ଆପଣ ପରା ଆଜ୍ଞା ମା, ଆପଣ ପରା ସର୍ବଂସହା, ଲୋକମାନଙ୍କର ମଙ୍ଗଳ ସବୁବେଳେ ଆପଣ ଚିନ୍ତା କରନ୍ତି, କିଛି ଆପଣଙ୍କର ଆଜି ଅସୁବିଧା ହେବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଅଳ୍ପ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆମକୁ ଏମିତି ଗୋଟେ ଗୋଟେ ଆଜ୍ଞା ଭଲ ପାଇବା ଦଉଥାନ୍ତୁ, ଶ୍ରଦ୍ଧା ଟିକେ ରଖିଥାନ୍ତୁ, ଭରସା ବି ଆଜ୍ଞା ରଖିଥାନ୍ତୁ। ତା ସହିତ ଆସନ୍ତୁ ସମସ୍ତେ ମିଳିମିଶି ଯଦି ଆମେ ଭିଡ଼ିଓ ଟିକେ ଲାଇକ୍ କରିନି, ଗୋଟେ ଲାଇକ୍ ବି କରିଦେବା, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଦେଖିବେ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେ ଘଣ୍ଟି ଚିହ୍ନକୁ ବି ତାକୁ ଅଲ୍ ଯେଉଁ ଲେଖା ହେଇଥିବ ତା ଦେହରେ ବି ହାତ ମାରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନର ପଞ୍ଚାଙ୍ଗ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ,